Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ରାଇଟିଂ, ଠିକ୍ ଅଛି, ବା ଷ୍ଟାଇଲ୍ସ ଅଫ୍ ରାଇଟିଂ ମଧ୍ୟ କହିପାରିବେ, ଯେଉଁଟାକି ଆମର ଇଂଲିଶ ପେଡ଼ାଗୋଜିରେ ଆମର ଆସୁଛି, ଠିକ୍ ଅଛି, ରାଇଟିଂ ସ୍କିଲ୍ରେ ଆସୁଛି। ହେଲା ତ ଦେଖିବା ବର୍ତ୍ତମାନ କ'ଣ କ'ଣ ରହୁଛି ଆମର ନା ଗୋଟେ ରହୁଛି ଆମର narrative writing, descriptive writing, expository writing, persuasive writing, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଆମର କ'ଣ ରହୁଛି ନା ନେରେଟିଭ୍ ରାଇଟିଂ। ପ୍ରଥମେ କ'ଣ ହେଉଛି? ନେରେଟିଭ୍ ରାଇଟିଂ। ନେରେଟିଭ୍ ଜାଣିଥିବେ, ନେରେସନ୍ କରିବା, ଠିକ୍ ଅଛି। Style of writing is basically narrates a story. ଆର ଯେଉଁ ଲିଖନ ଶୈଳୀଟା, ନେରେଟିଭ୍ ରାଇଟିଂ ଯେଉଁ ଲିଖନ ଶୈଳୀଟା ନା, ବେସିକାଲି କୌଣସି ଷ୍ଟୋରିକୁ ଯେତେବେଳେ ଆମେ ନେରେଟ୍ କରନ୍ତି, କୌଣସି କାହାଣୀକୁ ଯେତେବେଳେ ଆମେ ନେରେଟ୍ କରନ୍ତି, ବର୍ଣ୍ଣନା କରନ୍ତି, ଯେଉଁ ଷ୍ଟାଇଲର ଲେଖାଯାଇଥାଏ, ୟାର ଲିଖନ ଶୈଳୀଟା ହେଉଛି ଆମର ସେମିତି, ଠିକ୍ ଅଛି। The writer narrates the characters, settings, plot, etcetera. Writer ଏଠି କ'ଣ କରିଥାଏ? ସେ କାହାଣୀର ଯେଉଁ କ୍ୟାରେକ୍ଟର୍ସ, ମାନେ ସେ କାହାଣୀ ଯେଉଁ ଚରିତ୍ର ଗୁଡ଼ାକ ସବୁ ଅଛନ୍ତି, ତାଙ୍କ ବିଷୟରେ ନେରେଟ୍ କରିଥାଏ, ବର୍ଣ୍ଣନା କରିଥାଏ। ତା ସହ ସେଟିଂସ୍, ମାନେ ସେଟିଂ ଅର୍ଥ ହେଉଛି ଏଠି ପ୍ଲେସ୍। ସେ କାହାଣୀଟା କେଉଁ ଜାଗାରେ ଘଟିଛି, ଗାଁରେ ଘଟିଛି ନା ସହରରେ ଘଟିଛି, ନୁହେଁ କି, ତାହା ମଧ୍ୟ ବର୍ଣ୍ଣନା କରିଥାଏ। ସେ କାହାଣୀର କ୍ଲାଇମେକ୍ସ କ'ଣ, କ୍ଲାଇମେକ୍ସ ବିଷୟରେ ଜାଣିପାରୁଥିବେ ଆପଣ। ଯେଉଁ ମୁଭି ଦେଖୁଛନ୍ତି, ଫିଲ୍ମ ମୁଭି ଯେଉଁ ଦେଖୁଛନ୍ତି, ତାର କ୍ଲାଇମେକ୍ସ ରହୁନି କି? ତ ମୁଭିଟା ତ ଗୋଟେ କାହାଣୀ ନା, ନୁହେଁ କି? ତ ସେଇ ଯେଉଁ କ୍ଲାଇମେକ୍ସ, ତାହାକୁ ମଧ୍ୟ ରାଇଟର ବର୍ଣ୍ଣନା ଏଠି କରିଥାଏ। ବୁଝିହେଉଛି? ତା ଅର୍ଥ କ'ଣ ନା needs proper sequence of events. ସେ ଷ୍ଟୋରିରେ ଯାହା ବି ସବୁ ଘଟଣା ଘଟିଛି, ତାକୁ ପ୍ରପର ସିକ୍ୱେନ୍ସରେ, ତାକୁ ପ୍ରପର ଅର୍ଡ଼ରରେ ରାଇଟର ଲେଖିଥିବ, ଠିକ୍ ବୁଝି ହେଉଛି? ତ ଆର ସବୁ ଏକ୍ଜାମ୍ପଲ୍ କ'ଣ କ'ଣ ଆସନ୍ତି ନା ଏକ୍ଜାମ୍ପଲ୍ ଆସେ ନଭେଲ୍ସ ଆସେ, ଉପନ୍ୟାସ, ପଏମ୍ସ, ତା ସହ story, historical events. Historical events ମାନେ ଅତୀତର ଯେଉଁ ଘଟଣା ଯାହା ଘଟିଛି, ସେଗୁଡ଼ାକ ଆସିଥାଏ। ହେଲା, କ'ଣ ମୁଁ କହିବି ବୁଝିପାରିବେ, ଠିକ୍ ଅଛି। Narrative writing gives readers a feeling of being a part of the story. ଅର୍ଥ ନେରେଟିଭ୍ ରାଇଟିଂ ଏପରି ଭାବରେ ଲେଖା ହେଇଥିବ ଯେ ଯେତେବେଳେ ରିଡ଼ର ଯେତେବେଳେ ସେ ପଢ଼ିବ ସେ କାହାଣୀଟାକୁ ନା, ସେ ବି ଭାବିବ ଯେ ମୁଁ ମଧ୍ୟ ସେ କାହାଣୀର ଗୋଟିଏ ପାର୍ଟ, ଠିକ୍ ଅଛି। କିପରି କହିଛି ଆମର ହିଷ୍ଟୋରିକାଲ ଇଭେଣ୍ଟସ୍ ଗୋଟିଏ ଆମର କହିଛି ନା ଏକ୍ଜାମ୍ପଲ୍ ନେରେଟିଭ୍ ରାଇଟିଂର। ଆପଣ ମନେ ରଖିଥିବେ, ଅତୀତରେ ଯେଉଁ ଆମର ଘଟିଥିଲା ଆକବରଙ୍କର, ଠିକ୍ ଅଛି, ଆକବରଙ୍କର ତା ସହ ମହାରାଣା ପ୍ରତାପଙ୍କର ଯେଉଁ ହେଇଥିଲା ଆପଣ ଯୁଦ୍ଧ ଯେଉଁ ହେଇଥିଲା ଜାଣିଥିବେ, ହଳଦୀଘାଟି ଯୁଦ୍ଧ, ଇତିହାସରେ ପଢ଼ିଥିଲେ କି ହଳଦୀଘାଟି, ଠିକ୍ ଅଛି। ଯେଉଁ ହଳଦୀଘାଟ ଯୁଦ୍ଧଟା ଯେଉଁ ହୋଇଥିବ, ମନେକର ଆହାରି ଉପରେ, ହଳଦୀଘାଟ ଯୁଦ୍ଧ ଉପରେ ରାଇଟର ଷ୍ଟୋରି ଭଳିଆ ଲେଖିଛନ୍ତି, ଠିକ୍ ଅଛି। ତ ରିଡ଼ର ଯେତେବେଳେ ପଢ଼ିବ ନା, ସେ ରିଡ଼ର ହଳଦୀଘାଟ ଯୁଦ୍ଧ ବିଷୟରେ ପଢ଼ୁଛି, ତ ଯେତେବେଳେ ପଢ଼ିବ ସେ ନିଜେ ଫିଲ୍ କରିପାରୁଥିବ ସତେ କି ତାର ଆଖି ଆଗରେ ହଳଦୀଘାଟ ଯୁଦ୍ଧଟା ଘଟି ଆସୁଛି, ଆକବର ଏବଂ ପ୍ରତାପ ଲଢ଼େଇ କରୁଛନ୍ତି, ତାହା ସହ ଘୋଡ଼ାମାନେ ଅଛନ୍ତି, ଅନ୍ୟ ସୈନ୍ୟମାନେ ଅଛନ୍ତି, ବୁଝୁଛି। ଯେଉଁ ପ୍ରତାପଙ୍କର ଯେଉଁ ଘୋଡ଼ା ଥିଲା, ଯେଉଁ ଚେତକ ଯେଉଁ ଥିଲା, ତାଙ୍କ ଘୋଡ଼ା ଯେଉଁ ଥିଲା, ସେ ବିଷୟରେ ମାନେ ତା ଆଖି ଆଗରେ ସବୁ ନାଚି ଆସୁଥିବ। ମାନେ ରିଡ଼ର କ'ଣ ନିଜ ମନ ଭିତରେ ମାନେ ସେତିକି ଫିଲିଙ୍ଗସ୍ ଆଣିପାରୁଥିବ, ବୁଝିହେଉଛି? ତ ସେଇ ହିସାବରେ ଲେଖାଯାଇଥାଏ ନେରେଟିଭ୍ ରାଇଟିଂଟା। ଏଟା ମୁଖ୍ୟତଃ ଆମର ଯେଉଁ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା ହୋଇଥାଏ। ଆଉ ଏଥିରେ କ'ଣ ହୋଇଥାଏ ନେରେଟିଭ୍ ରାଇଟିଂରେ? ଏଇଠି ଯେଉଁ କ୍ୱେଶ୍ଚନ୍ ଆସୁଛି ଯେ using appropriate linkers, appropriate linking word ଗୁଡ଼ାକ ୟୁଜ୍ ହୋଇଥାଏ। କ'ଣ କ'ଣ ନା ନେକ୍ସଟ ଥାଏ, ଦେନ୍ ଥାଏ, ଆଫ୍ଟର ଥାଏ, ଏଇଭଳିଆ ଶବ୍ଦ ଗୁଡ଼ାକ ନେରେଟିଭ୍ ରାଇଟିଂରେ ଥାଏ, ଠିକ୍ ଅଛି। ଆଉ using past tense of verb. ଏଥିରେ ମୁଖ୍ୟତଃ ଭର୍ବରେ ପାଷ୍ଟ ଟେନ୍ସ ଗୁଡ଼ାକ ହିଁ ବେଶୀ ୟୁଜ୍ ହୁଏ। ପାଷ୍ଟରେ ବହୁତ କଥା ଲେଖାଯାଇଥାଏ, ପାଷ୍ଟ ଟେନ୍ସ ୟୁଜ୍ ହୋଇଥାଏ ବହୁତ, ଠିକ୍ ଅଛି। ଇଏ ହେଲା ଆପଣଙ୍କର ନେରେଟିଭ୍ ରାଇଟିଂ କଥା। ନେକ୍ସଟ ଆସୁଛି ଆପଣଙ୍କର କ'ଣ ନା ଡେସ୍କ୍ରିପ୍ଟିଭ୍ ରାଇଟିଂ। କ'ଣ ଆସୁଛି? ଡେସ୍କ୍ରିପ୍ଟିଭ୍ ରାଇଟିଂ। ଡେସ୍କ୍ରିପ୍ଟିଭ୍ ମାନେ ଡେସ୍କ୍ରାଇବ୍ କରିବା, ବର୍ଣ୍ଣନା କରିବା, ଠିକ୍ ଅଛି। କ'ଣ କ'ଣ ବର୍ଣ୍ଣନା କରିବା ନା it describes characteristics of people. କୌଣସି ଲୋକର ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିଛି, ତାହାକୁ ବର୍ଣ୍ଣନା କରିବା। କୌଣସି ଅବଜେକ୍ଟ, କୌଣସି ବସ୍ତୁକୁ ବର୍ଣ୍ଣନା କରିବା। ଇଭେଣ୍ଟସ୍, କୌଣସି ଘଟଣାକୁ ବର୍ଣ୍ଣନା କରିକି ରାଇଟର ଲେଖୁଥିବ, ଠିକ୍ ଅଛି। କୌଣସି ଫିଲିଙ୍ଗସ୍ ଇନ୍ ଡିଟେଲ୍, କାହାର କୌଣସି ଫିଲିଙ୍ଗସକୁ ରାଇଟର ବା ରାଇଟର ନିଜର ଫିଲିଙ୍ଗସକୁ ବି ହେଲା ଡିଟେଲିଂରେ ଲେଖୁଥିବେ, ଠିକ୍ ଅଛି। ତ ସେଇଟା ହେଉଛି ଡେସ୍କ୍ରାଇବ୍ ରାଇଟିଂ, ମାନେ ଯେକୌଣସି ଲୋକକୁ ହଉ, ବସ୍ତୁକୁ ହଉ, ସ୍ଥାନକୁ ହଉ, ବର୍ଣ୍ଣନା କରିବା ପାଇଁ ରାଇଟର ଯେଉଁ ଲେଖିଥାଏ, ଯାହା ବି ରାଇଟର ଯେପରି ଲେଖିଥାଏ, ତାହାକୁ ଡେସ୍କ୍ରିପ୍ଟିଭ୍ ରାଇଟିଂ କୁହାଯାଇଥାଏ, ଠିକ୍ ଅଛି। The writer should show. Writer ଏଠି କ'ଣ କରିଥାଏ ନା ଶୋ କରିଥାଏ, ଦେଖେଇଥାଏ, not tail. Tail ଅର୍ଥ ଡାଇରେକ୍ଟ ରାଇଟର କିଛି ଲେଖିନଥାଏ, ରାଇଟର ଦେଖେଇଥାଏ। ମାନେ କ'ଣ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। Through the use of colourful words.
ରାଇଟର ଏଠି କ'ଣ କରିଥାଏ ନା ଶୋ କରିଥାଏ, ଦେଖେଇଥାଏ, not tail, ଅର୍ଥ ଡାଇରେକ୍ଟଲି କିଛି କହିନଥାଏ। କିପରି ଦେଖେଇଥାଏ ନା ନିଜର କଲରଫୁଲ୍ ୱାର୍ଡ଼ ଗୁଡ଼ାକ ବ୍ୟବହାର କରିକି ସେ ଯେଉଁ ଲୋକର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସକୁ ହିଁ ବର୍ଣ୍ଣନା କରିଥାଏ। କିପରି? ଏକ୍ଜାମ୍ପଲ୍ ଏଠି ମୁଁ ଦେଉଛି, ଆପଣ ବୁଝିପାରିବେ। ଠିକ୍ ଅଛି। ଏକ୍ଜାମ୍ପଲ୍ ମନେ କରନ୍ତୁ, ରାଇଟର ଲେଖୁଛନ୍ତି ମାଇ ସିଷ୍ଟର। ତାଙ୍କ ସିଷ୍ଟରଙ୍କ ବିଷୟରେ ରାଇଟର ଲେଖୁଛନ୍ତି। କାହିଁକି କହିଥିଲା କୌଣସି ବ୍ୟକ୍ତିର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ବର୍ଣ୍ଣନା ଏଠି କରାଯାଇଥାଏ। ତ ତାଙ୍କ ସିଷ୍ଟର ବିଷୟରେ ରାଇଟର ଲେଖୁଛନ୍ତି। ଠିକ୍ ଅଛି। ତ ସେ ରାଇଟର ଲେଖିଲେ କ'ଣ ନା ମୋ ସିଷ୍ଟର ଦେଖିବାକୁ ଡେଙ୍ଗା ଅଟେ, ହେଲା, ତାର ହେୟାର କଲର୍ କ'ଣ ଅଟେ ନା ବ୍ଲାକ୍ ଅଟେ, ତାର ହେୟାର କଲର୍ ବ୍ଲାକ୍ ଅଟେ, ତା ସ୍ୱର ବହୁତ ସୁନ୍ଦର, ସେ ବହୁତ ମଧୁର ସ୍ୱରରେ କଥାବାର୍ତ୍ତା କରେ, ସେ ଦେଖିବାକୁ ବହୁତ ସୁନ୍ଦର। ଯଦି ରାଇଟର ଏମିତି ଲେଖିଲେ ରିଡ଼ର କ'ଣ ଜାଣିପାରୁଥିବ ଯେ ରାଇଟର ଜଣାଇବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ଭଉଣୀ ହେଉଛନ୍ତି ବ୍ୟୁଟିଫୁଲ୍, ତାଙ୍କ ଭଉଣୀ କ'ଣ ସୁନ୍ଦର। ବୁଝିଗଲେ? ତା ଅର୍ଥ ଏଠି ଆପଣ କ'ଣ ବୁଝିଲେ କହିଲେ ନା ଏଠାରେ ରାଇଟର ଡାଇରେକ୍ଟଲି କିଛି କହିଲାନି, not tell directly, writer directly ତାଙ୍କ ଭଉଣୀ ବିଷୟରେ କିଛି କହିଲାନି, ବଟ୍ ଶୋ କଲା, ଦେଖେଇଲା। କିପରି ନା ନିଜର କଲରଫୁଲ୍ ୱାର୍ଡ଼ ଦ୍ୱାରା, ମାନେ ବୁଲେଇ ବଙ୍କେଇକି ଶବ୍ଦ ସବୁ ବ୍ୟବହାର କରିକି ଯେଉଁ ତାଙ୍କ ଭଉଣୀଙ୍କର ଯେଉଁ ଫିଜିକାଲ୍ ଏପିରିଏନ୍ସ ହେଉଛି, ଫିଜିକାଲ୍ ଏପିରିଏନ୍ସ ଗୁଡ଼ାକ ଯେଉଁ ରହୁଛି, ତାହାକୁ ହିଁ ସେ ଦେଖେଇଲା। ବୁଝିହେଉଛି? ବା ଅନ୍ୟ ପ୍ରକାର ଯଦି କହିବା, ଆଉ ଗୋଟେ ଦେବା। ମନେକର ରାଇଟର କହିବା ପାଇଁ ଚାହୁଁଛନ୍ତି ତାଙ୍କ ସିଷ୍ଟର ବହୁତ ଫ୍ରେଣ୍ଡଲି, ତାଙ୍କ ସିଷ୍ଟର ବହୁତ ଫ୍ରେଣ୍ଡଲି ରାଇଟର କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡାଇରେକ୍ଟଲି ସେ ଫ୍ରେଣ୍ଡ ଲେଖିବେନି। ସେ କ'ଣ ଲେଖିବେ ନା ମୋ ସିଷ୍ଟର ଯେତେବେଳେ ଆମ ସହ ଆସି ବହୁତ ମିସିଂ ହେଲା, ଯେତେବେଳେ ସେ ଆମ ସହ ଆସନ୍ତି ବହୁତ କ'ଣ କରନ୍ତି ନା ବହୁତ ମଜା କରନ୍ତି। ଠିକ୍ ଅଛି। ନିଜର ଆଗରୁ ଯାହା ବି ତାଙ୍କ ଲାଇଫରେ ଯାହା କିଛି ଘଟଣା ଘଟିଛି, ତାହାକୁ ସେ ସେୟାରିଂ କରନ୍ତି, ନୁହେଁ କି? ଏମିତି ଯଦି ଲେଖା ଆସିଥିବ, ତା ମାନେ ରିଡ଼ର କ'ଣ ଭାବିବ ନା ରାଇଟର ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କ ଭଉଣୀ ବହୁତ ଫ୍ରେଣ୍ଡଲି। ବୁଝୁଛି? ତ ସେଇଟା ହେଉଛି ଇନଡାଇରେକ୍ଟଲି କୁହନ୍ତି, ଡାଇରେକ୍ଟଲି କିଛି ନ କହିବା। ଡେସ୍କ୍ରାଇବ୍ କଲେ ନା, ଡାଇରେକ୍ଟଲି କହିଦେଲେ କେଉଁଠି ଡେସ୍କ୍ରାଇବ୍ କେଉଁଠି ହେବ? ଡାଇରେକ୍ଟଲି ଜଣେ ବିଷୟରେ ଯଦି ଜଣଙ୍କ ବିଷୟରେ କହିଦେବ, ସେଠି କ'ଣ ଡେସ୍କ୍ରିପସନ୍ ହେବ କି? ହେବନି ନା। ତ ସେଇଥିପାଇଁ ତ ବୁଲେଇ ବାଙ୍କେଇ କହିତେ ହୋଇଥାଏ। ବୁଝିହେଉଛି? ବା ଆଉ ଗୋଟେ ମୋ ମନେକର ଏକ୍ଜାମ୍ପଲ୍ ନେବା। ମନେକର ଆମ ସ୍କୁଲ ବିଷୟରେ ମୁଁ କହିବି। ରାଇଟର ତାଙ୍କ ସ୍କୁଲ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ହେଲା। ତ ରାଇଟର ଡାଇରେକ୍ଟଲି କହିବେନି ଯେ ମୋ ସ୍କୁଲ ବହୁତ ଭଲ ବୋଲି। ରାଇଟର କ'ଣ କହିବେ ନା ଆମ ଯେଉଁ ସ୍କୁଲର ବିଲ୍ଡିଂ ଗୁଡ଼ାକ ଅଛି ନା, ବିଲ୍ଡିଂ ଗୁଡ଼ାକ ବହୁତ ବଡ଼ ବଡ଼ ବିଲ୍ଡିଂ, ହେଲା, ସ୍କୁଲରେ ୱାଟର ସପ୍ଲାଏ ବହୁତ ଭଲ ଅଛି, ନୁହେଁ କି? ସ୍କୁଲରେ ଫ୍ଲାୱାର ଗାର୍ଡ଼େନ୍ ଅଛି, ଯାହା ବି ଦେଖିବାକୁ ବହୁତ ସୁନ୍ଦର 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 ଫ୍ଲାୱାର ଗାର୍ଡ଼େନ୍ ଅଛି। ସ୍କୁଲରେ ଟିଚର ମାନେ ଆମକୁ ବହୁତ ଭଲ ପଢ଼ାନ୍ତି। ସ୍କୁଲ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ତା ମାନେ କ'ଣ? ରାଇଟର ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କ ସ୍କୁଲ ସବୁଠୁ ଭଲ। ତା ଅର୍ଥ ହେଉଛି ସେଇଆ। ବୁଝିହେଲା? ତ ଏଟା ରିଡ଼ର ନିଜେ ଭାବିବ ଯେ ରାଇଟର କ'ଣ ଜଣାଇବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। କିନ୍ତୁ ରାଇଟର କ'ଣ ଡାଇରେକ୍ଟଲି ନ ଲେଖିକି ବୁଲେଇ ବାଙ୍କିକି ଲେଖିବ, ତାକୁ ଡେସ୍କ୍ରାଇବ୍ କରି କରିକି ଚାଲିବ। ଠିକ୍ ଅଛି। ଯେହେତୁ ରାଇଟର ଡେସ୍କ୍ରାଇବ୍ କରିବ, ତ ଆଡ଼ଜେକ୍ଟିଭ୍ସ ତ ୟୁଜ୍ ହେବ। ବିନା ଆଡ଼ଜେକ୍ଟିଭ୍ର କ'ଣ ଡେସ୍କ୍ରାଇବ୍ ହୋଇପାରେ କି? ହେଇ ତ ପାରେନି ନା। ତ adjectives can also be used to describe people. କୌଣସି ଲୋକକୁ ଡେସ୍କ୍ରାଇବ୍ କରିବା ପାଇଁ ଆଡ଼ଜେକ୍ଟିଭ୍ ୟୁଜ୍ ହୋଇଥାଏ। ଦେଖନ୍ତୁ, ଯଦି କହିଥିବ ଲୋକଟି ବହୁତ ସୁନ୍ଦର, ଲୋକଟି ବହୁତ, ବା ମନେକର ଝିଅଟି ବହୁତ ସୁନ୍ଦର, ଝିଅଟି ବହୁତ ସୁନ୍ଦର। ତ ଝିଅଟି ଯେଉଁ ସୁନ୍ଦର, ଏଇ ଯେଉଁ ବହୁତ ରହିଲା, ବହୁତ ହେଉଛି କ'ଣ ଆମର ଆଡ଼ଜେକ୍ଟିଭ୍ ନୁହେଁ କି? ସୁନ୍ଦରତାକୁ କ'ଣ କଲା? ଅଧିକ ଡେସ୍କ୍ରାଇବ୍ କରିଦେଲା। ବୁଝିହେଉଛି? ତ ଆଡ଼ଜେକ୍ଟିଭ୍ସ ମଧ୍ୟ ଏଠି ୟୁଜ୍ ହୋଇଥାଏ କୌଣସି ଲୋକକୁ ଡେସ୍କ୍ରାଇବ୍ କରିବା ପାଇଁ, ପ୍ଲେସ୍ କିମ୍ବା ଅବଜେକ୍ଟକୁ। ତ ଆଡ଼ଜେକ୍ଟିଭ୍ ଏଠି ୟୁଜ୍ ହୋଇଥାଏ, ଏଟା ମନେ ରଖିଥିବେ ସବୁବେଳେ। ୟାର ଏସବୁ କି ପଏଣ୍ଟସ୍ ଗୁଡ଼ାକ। ଠିକ୍ ଅଛି। Writer should try to involve the reader's emotion. Writer ଚାହେଁ କ'ଣ ନା ରିଡ଼ର ଏହାକୁ ପଢ଼ିକି ନିଜର ଇମୋସନ୍ ସହ ଏଟା ଆଟାଚ୍ ହୋଇଥାଏ। ତା ସହ ଏଟା ଗୋଟେ ସେନ୍ସ ମଧ୍ୟ, ତାର ଯେଉଁ ସେନ୍ସ ଅର୍ଗାନ୍ ନାହିଁ କି, ପାଞ୍ଚଟା ଇନ୍ଦ୍ରିୟ ଆମେ ଜାଣିଛନ୍ତି, ହେଲା। ତ ରାଇଟର ଚାହିଁଥାଏ କ'ଣ, ରିଡ଼ର ନିଜର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ୟୁଜ୍ କରିକି ଯାହା ମୁଁ ଲେଖିଛି ତାହାକୁ ସେ ବୁଝିପାରୁ, ମାନେ ନିଜର ଇନ୍ଦ୍ରିୟ ଗୁଡ଼ାକ ପଢ଼ିକି ମଧ୍ୟ ଆକ୍ଟିଭେଟ୍ କରିପାରୁ, ମାନେ ଇନ୍ଦ୍ରିୟ ମଧ୍ୟ କାମ କରିବେ ବା ଇନ୍ଦ୍ରିୟକୁ ମଧ୍ୟ ଟଚ୍ କରିପାରୁଥିବା ଦରକାର। ବୁଝିହେଉଛି ତା ଲେଖାଟା? ଠିକ୍ ଅଛି। ଏହା ମଧ୍ୟ ଥାଏ। ଆଉ ଏଠି ମୁଖ୍ୟତଃ ପ୍ରେଜେଣ୍ଟ ଟେନ୍ସ ବେଶୀ ୟୁଜ୍ ହୋଇଥାଏ। କ'ଣ ବେଶୀ ୟୁଜ୍ ହୋଇଥାଏ? ପ୍ରେଜେଣ୍ଟ ଟେନ୍ସ ବେଶୀ ୟୁଜ୍ ହୋଇଥାଏ। ଠିକ୍ ବୁଝୁଛି କ'ଣ ତାହା କହିଛି? ବୁଝିହେଉଛି? ତାପରେ ଆପଣଙ୍କର ଆସୁଛି କ'ଣ କହିଲେ? ଏକ୍ସପୋଜିଟୋରୀ ରାଇଟିଂ। ଏକ୍ସପୋଜିଟୋରୀ ରାଇଟିଂରେ ଏଠି ହୋଇଥାଏ କ'ଣ ନା ଏହା ଆପଣଙ୍କର କୁହାଯାଏ ଲଜିକାଲ ରାଇଟିଂ। କ'ଣ କୁହାଯାଏ? ଲଜିକାଲ। ତାଙ୍କ ଅର୍ଥ କାହିଁକି କୁହାଯାଏ ଦେଖନ୍ତୁ। ଏହାକୁ ମଧ୍ୟ କୁହାଯାଏ ଷ୍ଟ୍ରେଟ୍ ଫରୱାର୍ଡ଼। କ'ଣ କୁହାଯାଏ ଏହାକୁ? ଷ୍ଟ୍ରେଟ୍ ଫରୱାର୍ଡ଼ ରାଇଟିଂ ମଧ୍ୟ କୁହାଯାଏ। ଷ୍ଟ୍ରେଟ୍ ଫରୱାର୍ଡ଼ ମନେ ରଖିଥିବେ, ହେଲା।
କୁହନ୍ତି। ଲଜିକାଲ ୱାର୍ଡ଼ଟା ବେଳେବେଳେ ୟୁଜ୍ ହୋଇଥାଏ, ବେଳେବେଳେ ପରସୁଏସିଭ୍ରେ ଲଜିକାଲ ବି ୟୁଜ୍ ହୋଇଥାଏ। ତ ଲଜିକାଲଟା ଏଠି ବି ୟୁଜ୍ ହୋଇଥାଏ, ତ ତଳେ ଯେଉଁ ଆମେ ପରସୁଏସିଭ୍ ପଢ଼ିବା ସେଠି ବି ୟୁଜ୍ ବି ହୋଇଥାଏ। କିନ୍ତୁ ଏଠି ଆମର ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ଟା ବହୁତ ୟୁଜ୍ ହୋଇଥାଏ। ହେଲା, ଦେଖନ୍ତୁ, writer is trying to explain a concept but does not include the writer's opinion. ହେଲା, ଏଠାରେ କ'ଣ ହୋଇଥାଏ ନା ରାଇଟର ଚେଷ୍ଟା କରିଥାଏ କୌଣସି କନସେପ୍ଟକୁ ଏକ୍ସପ୍ଲେନ୍ କରିବା ପାଇଁ। କୌଣସି ପାରାଗ୍ରାଫକୁ ଏମିତି ଭାବରେ ରାଇଟର ଲେଖିଥିବ ଯେ ମାନେ ସେ ଏକ୍ସପ୍ଲେନ୍ କଲା ଭଳିଆ ଲେଖିଥିବ, କିନ୍ତୁ does not include writer's opinion, writer ନିଜର କୌଣସି ଓପିନିଅନ୍ ଦେବ ନାହିଁ। ହେଲା, ମନେକର ଗୋଟେ ପାରାଗ୍ରାଫ ଗୋଟେ ରାଇଟର ଜଣେ ଲେଖିଛି, ତ ପାରାଗ୍ରାଫରେ ଯାହା ସତ୍ୟ ରାଇଟର ତାହା ହିଁ ଲେଖିବ, ପୁରା ଫ୍ୟାକ୍ଟ ହିଁ ଲେଖିବ। ନିଜସ୍ୱ କୌଣସି ମତ ସେ ରାଇଟର ଦେବନି ବା ନିଜର ପର୍ସନାଲ ଓପିନିଅନ୍ କିଛି ରାଇଟର ଦେବନି, ଯାହା ଫ୍ୟାକ୍ଟ ତାହା ହିଁ ଲେଖିବ। Writer focuses the accepted facts writer about the topic. ସେ ଟପିକ୍ର ଯାହା ବି ଆକ୍ସେପ୍ଟେଡ଼ ଗ୍ରହଣଯୋଗ୍ୟ ସତ୍ୟତା ଅଛି, ତାହା ହିଁ ରାଇଟର ଲେଖିବ। Writer does not reveal their personal feelings. ତାର ପର୍ସନାଲ ଫିଲିଙ୍ଗସକୁ ସେ କିଛି ଲେଖିବନି, ଯାହା କେବଳ ଯାହା ସତ୍ୟ ତାହା ହିଁ ଲେଖିବ। ହେଲା, ଏକ୍ଜାମ୍ପଲ୍ କ'ଣ ଆସୁଛି? ମନେକର ସାଇଣ୍ଟିଫିକ୍ ରାଇଟିଂ। ସାଇଣ୍ଟିଫିକ୍ ରାଇଟିଂ ମନେକର ସାଇନ୍ସର ଗୋଟେ ପ୍ରୋଜେକ୍ଟ ଅଛି, ତ ସାଇନ୍ସର ଗୋଟେ ପ୍ରୋଜେକ୍ଟ ବିଷୟରେ ରାଇଟର ତା ଲେଖୁଛି। ତ ରାଇଟର ଯେଉଁ ଲେଖିବ କ'ଣ, କେବଳ ସେ ପ୍ରୋଜେକ୍ଟରେ ଯାହା ଫ୍ୟାକ୍ଟ ଅଛି, ହେଲା, ତାହା ହିଁ ଲେଖିବ। ନିଜସ୍ୱ କୌଣସି ରାଇଟର ତା ଭିତରେ ଏଡ଼୍ କରି କିଛି ଲେଖିବନି। ବୁଝିହେଉଛି? ବା କୌଣସି ରେସିପି। ରେସିପି ମାନେ ଆପଣ ଯେଉଁ ଫୁଡ଼୍ ରେସିପି, ଖାଦ୍ୟ ଯେଉଁ ତିଆରି ହେଉନି, ଫୁଡ଼୍ ରେସିପି, ତ ତରକାରୀ ତିଆରି ହେଉଛି, କିପରି ତିଆରି ହେଉଛି, ମାନେ ଗୋଟେ ପିଠା ତିଆରି ହେଉଛି, କିପରି ତିଆରି ହେଉଛି, ତ ଯାହା ତା ବିଷୟରେ ଦରକାର ତାହା ହିଁ ରାଇଟର ଲେଖିଥିବ। ନିଜସ୍ୱ ପର୍ସନାଲ୍ କିଛି ଏଡ଼୍ କିଛି କରିବ ନାହିଁ। ଠିକ୍ ଅଛି? ତ ଏହା ହେଉଛି ଆପଣଙ୍କର expository writing. Expository writing based on facts. ଏହା କେବଳ ଫ୍ୟାକ୍ଟ ଉପରେ ବେସ୍ ଥାଏ, not on personal feelings. କୌଣସି ପର୍ସନାଲ୍ ଫିଲିଙ୍ଗସ୍ ଉପରେ ଏଇଟା ବେସ୍ ନଥାଏ, କେବଳ ଫ୍ୟାକ୍ଟ ଉପରେ ହିଁ ବେସ୍ ଥାଏ। ୟୁଜ୍ ଟେନ୍ସ ଆମର କ'ଣ ୟୁଜ୍ ହୋଇଥାଏ? Both past tense and present tense. Both past ଏବଂ ପ୍ରେଜେଣ୍ଟ ଦୁଇ ପ୍ରକାର ଟେନ୍ସ ଏଠି ୟୁଜ୍ ହୋଇଥାଏ। ଠିକ୍? କନସେପ୍ଟ ବୁଝି ହେଉଛି ଯାହା ମୁଁ କହିବା ପାଇଁ ଚାହୁଁଛି? ହେଲା, ଯଦି ବୁଝିପାରୁଛନ୍ତି ଦେନ୍ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି? ତ ଦେଖିବା, ନେକ୍ସଟ ଆସୁଛି ଆମର ପରସୁଏସିଭ୍ ରାଇଟିଂ। ପରସୁଏସିଭ୍ ରାଇଟିଂ କ'ଣ? ଦେଖନ୍ତୁ, ବେଳେବେଳେ ଆସେ ଆପଣଙ୍କର ଆର୍ଗୁମେଣ୍ଟେଟିଭ୍ ଗୋଟେ ରାଇଟିଂ ରହିଛି, ତାହା ମଧ୍ୟ ଆସିଥାଏ, ତାହା ହିଁ ପରସୁଏସିଭ୍ ରାଇଟିଂ ଅଣ୍ଡରରେ ପଳେଇ ଆସିଥାଏ। ଠିକ୍ ଅଛି? ଏଟା ମଧ୍ୟ ଜାଣିଥିବେ। ତ ଦେଖନ୍ତୁ, ପରସୁଏସିଭ୍ ରାଇଟିଂ କଥା ଆମର କହୁଛି। ଏ ଷ୍ଟାଇଲ୍ ଅଫ୍ ରାଇଟିଂ କାହିଁକି କୁହାହେଲା ନା ଦେଖନ୍ତୁ, ଏସବୁ ରାଇଟିଂ ନା ଆପଣଙ୍କ DElEd ବହିରେ ଅଛି। ମନେ ରଖନ୍ତୁ, DElEd ବହିରେ ଅଛି, ଏକ୍ଜାମ୍ରେ ଆସେ। ଏକ୍ଜାମ୍ର କୋଶ୍ଚେନ୍ କେଉଁଗୁଡ଼ାକ ଆସେ ଜାଣିଛନ୍ତି ନା? ଏଇ ନେରେଟିଭ୍ ରାଇଟିଂର ବହୁତ କୋଶ୍ଚେନ୍ ଆସେ ଏକ୍ଜାମ୍ରେ। ଏଇ ଯେଉଁ ନେରେଟିଭ୍ ରାଇଟିଂ ନାହିଁ କି, ଏଇଟାରୁ ହିଁ ବହୁତ କୋଶ୍ଚେନ୍ ଆସେ, ଏହା ଜାଣିଥାନ୍ତୁ। ହେଲା, ତ ପ୍ରଥମେ ଆମେ ଦେଖିବା ନା ଲାଷ୍ଟ ଦେଖିବା କ'ଣ ପରସୁଏସିଭ୍ ରାଇଟିଂ ବିଷୟରେ। ହଉ, ଦେଖନ୍ତୁ, ପରସୁଏସିଭ୍ ରାଇଟିଂ କ'ଣ କହିଛି ନା it is the main style of writing. ଏହା ହେଉଛି ମୁଖ୍ୟ ଷ୍ଟାଇଲ୍ ଅଫ୍ ରାଇଟିଂ ଥାଏ। କାହିଁକି? It will use in academic papers. ଏହା ଆମର ଏକାଡେମିକ୍ ପେପର ୟୁଜ୍ ହୋଇଥାଏ। ଏକାଡେମିକ୍ ପେପର ମାନେ ଆମ ଯେଉଁ ହାଇସ୍କୁଲରେ, ହାଇସ୍କୁଲ ଯେଉଁ ଲେଖୁଛନ୍ତି, ଆକ୍ଚୁଆଲି ଏସେରେ, ରଚନା ଲେଖିବା ବେଳେ ଏଇଟା ୟୁଜ୍ ହୋଇଥାଏ। ଛୋଟ ପିଲାମାନଙ୍କ ପାଇଁ ନୁହେଁ, ଜାଣିଥାନ୍ତୁ। ପରସୁଏସିଭ୍ ରାଇଟିଂ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ଏଟା ଆପଣଙ୍କର ବଡ଼ ବଡ଼ ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ, ହାଇସ୍କୁଲ ପିଲାମାନଙ୍କ ପାଇଁ ଲେଖାଯାଇଥାଏ। ହେଲା, କିପରି ନା ଏସେ ରାଇଟିଂରେ ଏଟା ୟୁଜ୍ ହୋଇଥାଏ। କେଉଁ କିପରି ଆପଣ ବୁଝିବେ ଯେ ପରସୁଏସିଭ୍ ରାଇଟିଂରେ କ'ଣ ଥାଏ ନା ଦୁଇଟା ପାର୍ଟ ଥାଏ। ଗୋଟେ ହେଉଛି ରାଇଟର ତାର ନିଜସ୍ୱ ଓପିନିଅନ୍ ଦେବ, ହେଲା, ଆଉ ଗୋଟେ ହେଉଛି କ'ଣ ନା ଅପୋଜିଟ୍ ଭ୍ୟୁ ତାର କ'ଣ କ'ଣ ରହିବ। ଅପୋଜିଟ୍ ଭ୍ୟୁ କିପରି? ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ଗୋଟେ ଟାଇଟଲ୍ ଅଛି କ'ଣ, ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ କି ନାହିଁ। ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ ନାହିଁ, ଏଇଟା ମୁଁ ଟପିକ୍ ଦିଆହେଇଛି। ତ ରାଇଟର ଲେଖିଲେ କ'ଣ? ତ ରାଇଟର ଏଠି କ'ଣ ଲେଖିଲେ ନା ଯେ ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ ନାହିଁ। ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ ନାହିଁ, କାହିଁକି କରିପାରିବେ ନାହିଁ, ତାର ସବୁ ପଏଣ୍ଟ ଗୁଡ଼ା ଲେଖିଲେ ଯେ ହଁ, ଏଇ ଏଇ କାରଣ ପାଇଁ ଛୋଟ ପିଲାମାନେ ୟୁଜ୍ କରିପାରିବେ ନାହିଁ। ଇଏ ହେଲା ରାଇଟରଙ୍କର ଓପିନିଅନ୍। ତାର ଗୋଟେ ଅପୋଜିଟ୍ ଓପିନିଅନ୍ ବି ଆସିବନି କି? ଅପୋଜିଟ୍ ଭ୍ୟୁ ବି ଆସିବ ଯେ ହଁ, ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ, କାରଣ ୟୁଜ୍ କରିବା ଦ୍ୱାରା ବହୁତ କଥା ଶିଖିବେ। ତ ତାର ଯେଉଁ ପଏଣ୍ଟ ଗୁଡ଼ାକ ରହୁଛି, କାହିଁକି ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ, ତାହାର ବି ଅପୋଜିଟ୍ ପଏଣ୍ଟ ରାଇଟର ଲେଖିବ। ମାନେ ଗୋଟେ ଟପିକ୍ ଏମିତି ନିଆଯିବ ଯେଉଁଠି ଦୁଇ ପ୍ରକାର ଭ୍ୟୁ ଆସିପାରୁଥିବ। ଭ୍ୟୁ ମାନେ ଆପଣଙ୍କର କ'ଣ? ଦୃଷ୍ଟିକୋଣ। ଦୁଇ ପ୍ରକାର ଦୃଷ୍ଟିକୋଣ ଆସିପାରୁଥିବ ଯେ ଗୋଟେ ହେଉଛି ଯଦି ଆମେ ହଁ କହିବା ତାହେଲେ ତାହା କାହିଁକି ହେବ, ଯଦି ନା କହିବା ତା ଅପୋଜିଟ୍ ଭ୍ୟୁରେ ତାହେଲେ କାହିଁକି ହେବ। ବୁଝି ଦୁଇ ପ୍ରକାର କଥା ଏଠି ଆସିପାରୁଥିବ। ତ ସେଇଥିପାଇଁ ସବୁ ସ୍ପେଶାଲ୍ ଟପିକ୍ ସବୁ ନିଆଯାଏ। ଏଟା ତାହେଲେ ଏଟା ୟୁଜ୍ ହୋଇଥାଏ କାହା ସହ? ବ୍ରେନ୍ ସହ ନା। ଆମେ ଲଜିକ୍ ଲଗେଇକି ଚିନ୍ତା କରିପାରେ ଯେ କାହିଁକି ଏଟା କରିବ, ନୁହେଁ କି? Okay, persuasive writing tries to convince the reader.
To accept particular point of view. Persuasive ରାଇଟିଂରେ କ'ଣ ହେଇଥାଏ ନା ରିଡରକୁ କନଭିନ୍ସ କରାଯାଇଥାଏ ଯେ ସେ ଗ୍ରହଣ କରିବ କ'ଣ, କୌଣସି ଯେକୌଣସି ଗୋଟେ ପଏଣ୍ଟ ଅଫ୍ ଭ୍ୟୁକୁ, ନିଜର ଯେକୌଣସି ଗୋଟେ ଦୃଷ୍ଟିକୋଣକୁ ସେ ରିଡର କ'ଣ କରିଥାଏ, ଗ୍ରହଣ କରିପାରୁଥିବ। ଯେଉଁଟା ମୁଁ କହିଲି ନା, ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ କି ନାହିଁ, ଆଇଦର ସେ ନୋରେ ଯିବ, ଯଦି ନୋ ଯିବ କାହିଁକି ଯିବ, ଯଦି ୟେସ୍ ଯିବ କାହିଁକି ଯିବ, ମାନେ ଯେକୌଣସି ଗୋଟେ ଦୃଷ୍ଟିକୋଣକୁ ସେ ଦେଖିପାରୁଥିବ। କିଏ? ରିଡର ଦେଖିପାରୁଥିବ। ରାଇଟର ଏମିତି ଭାବରେ ହିଁ ଲେଖିଥିବ, ଠିକ୍। ଆଉ ରିଡର କିପରି ଦେଖିବ? ନିଜ ଲଜିକ୍ ଲଗେଇକି ଦେଖିବ ନା। It shows not only the why the writer's opinion is correct, but also why the opposing view is incorrect. ଏଠି କ'ଣ ଦେଖାଇଥାଏ ଯେ ରାଇଟରଙ୍କର ଯେଉଁ ତାଙ୍କର ଯେଉଁ ଓପିନିଅନ୍ ଥିଲା, ହେଲା, ତାହା କିପରି ସତ୍ୟ, ତାହାର ପଏଣ୍ଟ ଗୁଡ଼ାକ ସବୁ ରାଇଟର ଲେଖିଥାନ୍ତି। ତାର ଅପୋଜିଂ ଯେଉଁ ଭ୍ୟୁ ରହୁଛି, ତାର ଯେଉଁ ପଏଣ୍ଟ ଗୁଡ଼ାକ ଥିଲା, ତାହା କିପରି ଭୁଲ, ତାହା ମଧ୍ୟ ରାଇଟର ବି ଲେଖିଥାଏ, ହେଲା। ଯଦି ରାଇଟର ଲେଖିଥିବ କ'ଣ ଯେ ମୁଁ ଯାହା କହୁଛି ତାହା କାହିଁକି ଠିକ୍, ରାଇଟର ବି ଲେଖିଥାଏ। ତାର ଅପୋଜିଟ୍ ଭ୍ୟୁ ଯେଉଁ ଆସୁଛି, ଅପୋଜିଟ୍ ଦୃଷ୍ଟିକୋଣ ଦୁଇ ପ୍ରକାର ଆସିଥାଏ ନା, ତାହା କାହିଁକି ଭୁଲ, ତାହା ବି ରାଇଟର ଲେଖିଥାଏ ଯେ ଏଇ ଏଇ କାରଣ ଏଇଟା ଭୁଲ ରହୁଛି। ବୁଝିହେଉଛି? It needs some research and solid understanding. ହଁ, ଏହା ପାଇଁ ରିସର୍ଚ୍ଚ ଦରକାର ନା, ନୁହେଁ କି? ଛୋଟ ପିଲାମାନେ ମୋବାଇଲ ୟୁଜ୍ କରିପାରିବେ କି ନାହିଁ, ଆଉ ତା ପାଇଁ ଗୁଡ଼ାଏ ରିସର୍ଚ୍ଚ ନ କରି କ'ଣ ମନ ଇଚ୍ଛା ଆମେ କହିଦେବା ନା? ତାର ରିସର୍ଚ୍ଚ ଦରକାର, କାହିଁକି ୟୁଜ୍ କରିପାରିବେ ନାହିଁ, ଯଦି ନା କାହିଁକି ନା, ତା ରିସର୍ଚ୍ଚ। ଯଦି ହଁ, ତା ଅପୋଜିଟ୍ରେ, ତାହେଲେ କାହିଁକି ହଁ, କାହିଁକି ସେମାନେ ବ୍ୟବହାର କରିପାରିବେ ବା କାହିଁକି ସେମାନେ ବ୍ୟବହାର କରିପାରିବେ ନାହିଁ। ତ ତା ପାଇଁ କ'ଣ ପ୍ରପର୍ ରିସର୍ଚ୍ଚ ଦରକାର, ତା ସହ ସଲିଡ଼ ଅଣ୍ଡରଷ୍ଟାଣ୍ଡିଂ ଦରକାର, ସେଇଟା ମାନେ ମଜବୁତିଆ ବୁଝିବା ଶକ୍ତି ଦରକାର ଯେ ହଁ, ଏଇଥିପାଇଁ ୟୁଜ୍ କରିପାରିବେ ନାହିଁ। ଏହା ପାଇଁ ମଧ୍ୟ ସେମିତି ଆମ ବ୍ରେନ୍ ବି ଦରକାର ନା, ବୁଝିବା, ଲଜିକ୍ ଲଗେଇ ବୁଝିପାରେ ଯେ ହଁ, ଏଇଥିପାଇଁ ହୋଇପାରିବା ନୁହେଁ ବା ମୋବାଇଲ ୟୁଜ୍ କରିପାରିବେ। Both sides of the argument. ଦେଖନ୍ତୁ, ଏଇଟା ଦୁଇ ପ୍ରକାର ଆର୍ଗ୍ୟୁମେଣ୍ଟ ଭଳିଆ ହେଲାନି କି? ଜଣେ ଏପଟରେ କହୁଛି ନା ୟୁଜ୍ କରିବନି, ଆଉ ଜଣେ କହୁଛି ହଁ ୟୁଜ୍ କରିବ। ଆର୍ଗ୍ୟୁମେଣ୍ଟ ଟାଇପ୍ର ଏଇଟା ହେଉଛି। ତ ସେଥିପାଇଁ ଏଇଟା ଆର୍ଗୁମେଣ୍ଟେଟିଭ୍ ରାଇଟିଂ ମଧ୍ୟ ଆରି ଅଣ୍ଡରରେ ଆସିଥାଏ, ହେଲା। କନସେପ୍ଟ ବୁଝିହେଉଛି ତ ଯାହା ମୁଁ କହିବା ପାଇଁ ଚାହୁଁଛି? ହେଲା। ନେକ୍ସଟ, ଦ ରାଇଟର ୟୁଜେସ୍, କ'ଣ କ'ଣ ଲିଙ୍କର ସବୁ ୟୁଜ୍ ହୋଇଥାଏ? ଏଜ୍ ୟୁଜ୍ ହୋଇଥାଏ, as, because, on the contrary, ଏଇ ଶବ୍ଦ ଗୁଡ଼ାକ ନା ୟୁଜ୍ ଏଠି ହୋଇଥାଏ। କେଉଁଟାରେ କହିଲେ ନା ପରସୁଏସିଭ୍ ରାଇଟିଂରେ ଏଗୁଡ଼ାକ ସବୁ ୟୁଜ୍ ଏଠି ହୋଇଥାଏ। ତ ପରସୁଏସିଭ୍ ରାଇଟିଂ କ'ଣ, ମୁଁ ଯଦି ମୋଟ ଉପରେ କହିବା, ଦୁଇ ପ୍ରକାର ଭ୍ୟୁ ଆସିଥାଏ, ହେଲା। ଗୋଟେ କାହିଁକି ସେ ଦୁଇ ପ୍ରକାର ଭ୍ୟୁ ଆସିଥାଏ, ତାର ପଏଣ୍ଟ ଗୁଡ଼ାକ ସବୁ ଲେଖାଯାଇଥାଏ। ଏଇଟା ୱାନ୍ ଟାଇପ୍ ଅଫ୍ ଆର୍ଗ୍ୟୁମେଣ୍ଟ ଟାଇପ୍ର ଏଇଟା ହୋଇଥାଏ, ଠିକ୍ ଅଛି। ଏଠି ମୁଖ୍ୟତଃ କ'ଣ କ'ଣ ନା ସ୍ଲୋଗାନ ଟାଇପ୍ର ସବୁ ୱାର୍ଡ଼ ଆସିଥାଏ, ନୋ ସ୍ମୋକିଂ ହେଲା, ତ ସାଇଲେନ୍ସ ପ୍ଲିଜ୍, ଏଇଭଳିଆ ଗୋଟେ ଟପିକ୍ ଦିଆଯାଇଥାଏ। ଦେନ୍ ତାରି ଉପରେ ହିଁ ଲେଖାଟା ଆମର ଆସିଥାଏ, ହେଲା। ତ ଏଇଟା ସ୍କୁଲରେ କାହିଁକି ଏଇଟା ୟୁଜ୍ ହୋଇଥାଏ? ମୁଁ ଯେଉଁ କହିଲି ହାଇ ସ୍କୁଲରେ କାହିଁକି ଏଇଟା ୟୁଜ୍ ହୋଇଥାଏ ବା କଲେଜରେ କାହିଁକି ୟୁଜ୍ ହୋଇଥାଏ, କହିଥିଲି କି ପ୍ରଥମରୁ କହିଥିଲି ଏକାଡେମିକ୍ ପେପରରେ ଲେଖାଯାଇଥାଏ। କାରଣ ଏଇ ପ୍ରକାର ତ ଲେଖା ରଚନା ଆମେ ଯେଉଁ ଲେଖୁନାହାନ୍ତି କି, ବଡ଼ ବଡ଼ ପିଲାମାନେ ତ ଏଇ ପ୍ରକାର ଲେଖା ଲେଖନ୍ତି ନା, କାରଣ ସେମାନେ ନିଜ ବ୍ରେନ୍ ଖଟିକି ଲେଖନ୍ତି। ଆପଣ ନିଜେ ଚିନ୍ତା କଲେ, ଏମିତି ଯେଉଁ ରଚନା କେଉଁ ପିଲାମାନଙ୍କୁ ପଡ଼େ? ଦେଖିବେ, କଲେଜ ପିଲାମାନଙ୍କ ପାଇଁ ପଡ଼େ, ହାଇସ୍କୁଲ ପିଲାମାନଙ୍କ ପାଇଁ ପଡ଼େ ଏମିତି ରଚନା, ନୁହେଁ କି? କାରଣ ସେମାନେ ନିଜର ବ୍ରେନ୍କୁ ୟୁଜ୍ କରିକି ଏମିତି ଏସେ ଲେଖିପାରିବେ, ସେଇଥିପାଇଁ, ଠିକ୍ ଅଛି। ଯେଉଁଟା ଦୁଇ ପ୍ରକାର ଦୃଷ୍ଟିକୋଣ ରହୁଥିବ, ଭ୍ୟୁ ରହୁଥିବ, ହେଲା। Next, the text are in short form. Text ଗୁଡ଼ାକ ଲମ୍ବେଇ ଲାମ୍ବେଇକି ଲେଖାଯାଏନି। ସର୍ଟ ଫର୍ମ ମାନେ କମ୍ କମ୍, ମାନେ ଛୋଟ ଛୋଟ ବାକ୍ୟରେ ଲେଖାଯାଇଥାଏ। ମାନେ ଯାର ନେରେଟିଭ୍ ରାଇଟିଂ ପୁରା ଲମ୍ବେଇକି ଲେଖାଯିବ ସେମିତି ଲେଖା ନଥାଏ, ଛୋଟ ଛୋଟ ବାକ୍ୟ ଲେଖାଯାଇଥାଏ। ଆଉ ଟେକ୍ସଟ ଗୁଡ଼ାକ କ'ଣ ଏକ୍ସପ୍ରେସ୍ କରୁଥିବ? ଏ କମାଣ୍ଡ, ପରସୁଏସନ୍, ରିକ୍ୱେଷ୍ଟ, ହେଲା, ଏମିତି ଏକ୍ସପ୍ରେସ୍ କରୁଥିବ। କାହିଁକି? ଯଦି ପରସୁଏସନ୍, କାହାକୁ ପରସୁଏଟ୍ କରିବା, ରିକ୍ୱେଷ୍ଟ, ଯଦି ଟେକ୍ସଟ ଗୁଡ଼ାକ ନା ଏମିତି ହେଇଥିବା ଦରକାର, ରିକ୍ୱେଷ୍ଟ କଲା ଭଳିଆ, କମାଣ୍ଡ ଆଦେଶ ଦେଲା ଭଳିଆ। କାହିଁକି ନା ରିଡର ହିଁ ବୁଝିପାରୁଥିବ ଯେ ଓହୋ, ସେ ରାଇଟର ଯେଉଁ ଏଇ ଷ୍ଟାଇଲର ଲେଖିନି କି, ତା ଅର୍ଥ ସେ ଏମିତି ବୁଝିବା ପାଇଁ ଚାହିଁଛି, ହେଲା। ରାଇଟର ମାନେ ରିଡରକୁ ଏଟା ଇନଫ୍ଲୁଏନ୍ସ କରିବା ପାଇଁ ଏଟା ୟୁଜ୍ ହୋଇଥାଏ, ବୁଝିପାରୁଥିବ ରିଡର ବି, ବୁଝିହେଉଛି? ତ ଏ ଥିଲା ଚାରି ପ୍ରକାର ରାଇଟିଂ ଯେଉଁଟା ଆମେ ଡିସ୍କସନ୍ କଲେ, ହେଲା। ଆର ମୁଖ୍ୟତଃ ଏତିକି ହିଁ ରାଇଟିଂ ଥାଏ, ଅଦର ରାଇଟିଂ ନାହିଁ। ଆପଣଙ୍କ ବହିରେ ବି ଚାରି ପ୍ରକାର ପାଞ୍ଚ ପ୍ରକାର ଦେଇଛି, ଠିକ୍ ଅଛି। ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। MCQ କ'ଣ କହିଛି? Dash means the time and place in which events happen in a story. କହିଲା କାହାର ଅର୍ଥ ସମୟ ଆଉ ସ୍ଥାନକୁ ଦେଖେଇବ କୌଣସି ଷ୍ଟୋରିରେ, ମାନେ ନେରେଟିଭ୍ରେ। ଷ୍ଟୋରି ମାନେ କ'ଣ? Narrative writing. ନେରେଟିଭ୍ ରାଇଟିଂରେ ଯେଉଁ ଆପଣଙ୍କର ପ୍ଲେସ୍କୁ ଟାଇମ୍କୁ ଦର୍ଶାଉଛି, କିଏ ଦେଖାଉଛି? କ୍ରୋନୋଲୋଜିକାଲ ଅର୍ଡ଼ର, ସେଟିଂସ୍, ଡାଇଲଗ୍ ନା ପ୍ରୋଜେକ୍ଟ? ପୁରା ଇଜି କ୍ୱେଶ୍ଚନ୍ଟେ। କିଏ ଦେଖାଉଛି କହିଲେ? କହିଥିଲେ ଆପଣଙ୍କୁ ସେଟିଂସ୍। ସେଟିଂ ମାନେ କ'ଣ? କୌଣସି ପ୍ଲେସ୍କୁ ବୁଝାଉଥିବ, ଠିକ୍ ଅଛି। କ'ଣ ମାନେ ପ୍ଲେସ୍ଟା କେଉଁଠି, ଗାଁରେ ଷ୍ଟୋରିଟା ହେଇଛି ନା ସହରରେ ଷ୍ଟୋରି ହେଇଛି, କାହାଣୀଟା କେଉଁଠି ଘଟିଛି, ସେ ସେଟିଂସରେ ଆସିଥାଏ ନା, option number B. Next, in which type of writing writer tries to involve readers' sense? Sense ମାନେ କ'ଣ କହିଥିଲେ ଆପଣଙ୍କର? ଇନ୍ଦ୍ରିୟ, ସେନ୍ସ ଅର୍ଗାନ୍ ଯେଉଁ ରହୁଛି, ଇନ୍ଦ୍ରିୟ ଗୁଡ଼ାକୁ ଫିଲ୍ କରିପାରୁଥିବ। କିଏ ଫିଲ୍ କରିପାରୁଥିବ? ରିଡ଼ର ଫିଲ୍ କରିପାରୁଥିବ ସେ ଲେଖାକୁ ପଢ଼ିକି। ରାଇଟର ଏମିତି ଭାବରେ ଲେଖିଥିବ, ତ ତାକୁ କ'ଣ କୁହେ? କେଉଁଟାରେ ଆସେ? ନେରେଟିଭ୍, ଡେସ୍କ୍ରିପ୍ଟିଭ୍, ପରସୁଏସିଭ୍, ଆର୍ଗୁମେଣ୍ଟେଟିଭ୍। କେଉଁଟାରେ ଆସେ କହିଲେ? ଡେସ୍କ୍ରିପ୍ଟିଭ୍ରେ। ଠିକ୍ ଅଛି। ନେକ୍ସଟ କହିଲା, Oral skill is related. ଏଇଟା ପରୀକ୍ଷାର ପୂର୍ବ ବର୍ଷ କ୍ୱେଶ୍ଚନ୍। କହିଲା, ଓରାଲ୍ କାହା ସହ ରିଲେଟ୍ କରୁଛି? ଆପଣ ଜାଣିଛନ୍ତି ଓରାଲଟା କାହା ସହ ରିଲେଟେଡ଼? ଆପଣଙ୍କର ଲିସନିଂ ସହ ରିଲେଟେଡ଼ ହେଲା। ଆଉ ଓରାଲଟା କାହା ସହ ରିଲେଟେଡ଼? ମୌଖିକଟା ସ୍ପିକିଂ ସହ ରିଲେଟେଡ଼ ନୁହେଁ କି? ଓରାଲଟା କାହା ସହ ରିଲେଟେଡ଼? ଲିସନିଂ ସହ। ଓରାଲଟା କାହା ସହ ରିଲେଟେଡ଼? ସ୍ପିକିଂ ସହ। ତ ଓର କାହା ସହ ହେବ? Listening and speaking. ତ ଦେଖିବା ଅପସନ୍, ପ୍ରଥମ ଅପସନ୍ ଦେଇଛି ପ୍ରାୟ ଲିସନିଂ ଆଣ୍ଡ ସ୍ପିକିଂ। ଠିକ୍ ଅଛି, option number A. An example of linker word, ଗୋଟେ ଲିଙ୍କର ୱାର୍ଡ଼ର ଏକ୍ଜାମ୍ପଲ୍ କେଉଁଟା? Can not, freezing, next, difficult. ଦେଖିଲେ ଏମାନଙ୍କ ମଧ୍ୟରୁ ଲିଙ୍କର ୱାର୍ଡ଼ କେଉଁଟା ରହୁଛି? ନେକ୍ସଟ। ନେରେଟିଭ୍ ରାଇଟିଂରେ ଲିଙ୍କର ୱାର୍ଡ଼ କ'ଣ ରୁହେ? ନେକ୍ସଟ ରୁହେ, ଦେନ୍ ରୁହେ, ଏମିତି ସବୁ ୱାର୍ଡ଼ ନଥାଏ କି, ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କଲେ ନା? Option number C. Linker word ମାନେ ଏଇ ୱାର୍ଡ଼ ଗୁଡ଼ାକ ସେ ଶବ୍ଦରେ ଥିବ, ମାନେ ସେ ପାରାଗ୍ରାଫ ବା ସେ ରାଇଟିଂରେ ଲେଖା ବି ହେଇଥିବ। ଗୋଟେ ବାକ୍ୟ ସରା ନେକ୍ସଟ ଏଇଆ ହେବ, ଦେନ୍ ଏମିତି ହେଇଥିବ, ଏମିତି ଶବ୍ଦ ଆସିବ। ଠିକ୍। Next 5 number, which of the following is or are persuasive text? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପରସୁଏସିଭ୍ ଟେକ୍ସଟ? କେଉଁଟା? କିପ୍ ଟୁ the left ଏଟା ଆସିବ, ସାଇଲେନ୍ସ ପ୍ଲିଜ୍ ଆସିବ, ଆଉ ଥରେ ଲେଖିଦେଲେ keep to the left, no smoking, ଏଗୁଡ଼ାକ ସବୁ ଆସିପାରିବ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍ ଅଛି। ପରସୁଏସିଭ୍ ଟେକ୍ସଟ ସ୍ଲୋଗାନ ଟାଇପ୍ର ଆସେ ନା, ଛୋଟ ଛୋଟ ୱାର୍ଡ଼ ସବୁ ହେଇକି ଆସିଥାଏ। ତ ଏ ଥିଲା କନସେପ୍ଟ ଯାହା ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଲାଇକ୍ ମଧ୍ୟ କରିପାରିବେ। ଠିକ୍ ଅଛି।